ବି ରାଷ୍ଟ୍ରୀୟ ଗଣମାଧ୍ୟମ ଯେତେବେଳେ ସର୍ଭେ କରିଥିଲେ, ସେମାନେ କହିଥିଲେ କି ମାନ୍ୟବର ମୁଖ୍ୟ ପ୍ରଧାନମନ୍ତ୍ରୀ, ସେ ପ୍ରଧାନମନ୍ତ୍ରୀ ହେଇନଥିଲେ, କିନ୍ତୁ ସେ ପ୍ରଧାନମନ୍ତ୍ରୀତ୍ୱ ପାଇଁ ଯାଉଥିଲେ, ସେତେବେଳେ ମଧ୍ୟ ମୋଦିଜୀଙ୍କର ପ୍ରଭାବ ରହିବ ବୋଲି ରାଷ୍ଟ୍ରୀୟ ଗଣମାଧ୍ୟମ 2014ରେ ଆକଳନ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 21ଟି ଲୋକସଭା ସିଟ୍ରୁ 20ଟି ଲୋକସଭା ସିଟ୍ରେ ବିଜୁ ଜନତା ଦଳ ଜୟଯୁକ୍ତ ହୋଇଥିଲା ଏବଂ ଗୋଟିଏ ସିଟ୍ରେ କେବଳ ଭାରତୀୟ ଜନତା ପାର୍ଟି ଜୟଯୁକ୍ତ ହୋଇଥିଲା। ଏଥିରୁ ଆମେ କହିପାରିବା କି ଯଦିଓ ରାଷ୍ଟ୍ରୀୟ ସ୍ତରରେ ମୋଦିଜୀଙ୍କର ରହିଛି ପ୍ରଭାବ, କିନ୍ତୁ ଓଡ଼ିଶା ରାଜ୍ୟରେ ନବୀନ ବାବୁଙ୍କର ପ୍ରଭାବ, he was number one, he is number one, he will stay number one.
Image built-up କରିବା ପାଇଁ ସେଥିଲାଗି କରାହେଉଛି।
ଗଣମାଧ୍ୟମ।
ମୁଁ ଇଣ୍ଡିଆ ଟୁଡେର ଆପଣ ବାହାରିଥିଲା ନା?
ଆଜ୍ଞା।
କ'ଣ ଇଣ୍ଡିଆ ଟୁଡେ କିପରି ପଇସା ପତ୍ର ନିଏ ତା ବି ସମସ୍ତେ ଜାଣିଛନ୍ତି। ସୋ ଇଣ୍ଡିଆ ଟୁଡେ ଗ୍ରୁପର ଚେହେରା ବି ପଦାକୁ ଆସିଥିଲା। ତେଣୁକରି ଏମାନେ କ'ଣ କରନ୍ତି ସମସ୍ତେ ଜାଣନ୍ତି। ଆଉ ଓଡ଼ିଶା ଗରିବୀରେ ଏକ ନମ୍ବର ହେଇଛି। ଏଠି ସବୁଠୁ ବଡ଼ ହାଇଏଷ୍ଟ ସ୍କାମ୍ ହେଇଛି ରାଜ୍ୟରେ। ଖଣି ଲୁଟ୍ ହେଲା, ଚିଟ୍ ଫଣ୍ଡ ଲୁଟ୍ ହେଲା, ସବୁ କିଛି ହେଇଗଲା। ଆଉ ସେ ବେଷ୍ଟ ଚିଫ୍ ମିନିଷ୍ଟର ହେବେନି ତ ଆଉ କିଏ ହେବ? ତେଣୁ ତାଙ୍କ ପାଖରେ ଏତେ ପ୍ରଚୁର ପଇସା ଅଛି ସେ ସବୁଥିରେ ଗୋଲ୍ଡ ମେଡାଲ ନେଇ।